ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସମର ଅଙ୍କଲ, ଆପଣ ବି ବହୁତ ଭଲ ଲାଗୁଛନ୍ତି।
Thank you so much Itishree. ମୁଁ ଆପଣ ସମସ୍ତଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ। ଯଦି ଆପଣମାନେ ସମସ୍ତେ ମୋତେ ସାଥ ଦେଇନଥାନ୍ତେ, ତାହେଲେ ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା। ପବିତ୍ରା ମ୍ୟାଡ଼ାମ୍, ଆପଣ ଖୁବ୍ ଭାଗ୍ୟବତୀ, ଆପଣଙ୍କୁ ଏମିତି ପରିବାର ମିଳିଛି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବା ପାଇଁ ଚାହେଁ ଆରବ ଆଉ ଧନଙ୍କୁ, ଯେଉଁମାନେ ଅନ୍ୟ ପରିବାର ହେଇଥାଇ ବି ଏକଥା ବୁଝିପାରିଲେ ଯେ ପବିତ୍ରା ମ୍ୟାଡ଼ାମଙ୍କର ଜୀବନ ପାଇଁ ଜଣେ ଜୀବନ ସାଥୀଟିଏ ଦରକାର, ଯିଏକି ତାଙ୍କୁ ବୁଝିବ, ସାରା ଜୀବନ ତାଙ୍କ ସାଥିରେ ରହିବ। ଆଉ ଏ ଦୁହେଁ ଏ ସମ୍ବନ୍ଧ ବାନ୍ଧିବା ପାଇଁ ଆମକୁ ସାଥ ଦେଲେ।
ଆପଣ ପୁରା ଠିକ୍ କହିଛନ୍ତି ସମର ବାବୁ। ପବିତ୍ରା ମା ପ୍ରକୃତରେ ବହୁତ ଲକି ଯେ ତାଙ୍କୁ ଆପଣଙ୍କ ଭଳି ଜଣେ ଜୀବନସାଥୀ ମିଳିଛି, ଯିଏ ସୋସାଇଟିକୁ ଖାତିର ନ କରି ତାଙ୍କ ହାତ ଧରିଛନ୍ତି, ଯିଏ ଏତେ ସାହସ ଦେଖେଇ ତାଙ୍କୁ ବାହା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସମର ବାବୁ, ଆପଣ ସମାଜକୁ ବହୁତ ବଡ଼ ଉଦାହରଣ ଦେଇଛନ୍ତି।
ସମାଜ ଭାବେ ଜଣେ ସ୍ତ୍ରୀ ଲୋକ ବିଧବା ହେଇଗଲେ ତାଙ୍କ ଜୀବନ ସରିଯାଏ, ଯେଉଁଟାକି ମୋ ଭ୍ୟୁରୁ ପୁରୁଣା କାଳିଆ ଚିନ୍ତାଧାରା। ଆଜି ଆପଣ ଦୁହେଁ ଏ ପଦକ୍ଷେପ ନେଇ ସମାଜର ଧାରଣାକୁ ବଦଳାଇବାକୁ ଚେଷ୍ଟା କରିଛନ୍ତି। ଏ କଥା ସମସ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ନିଜ ଖୁସି ବାଛିବାର ଅଧିକାର ସମସ୍ତଙ୍କର ଅଛି। ମୁଁ ଆପଣ ଦୁଇ ଜଣଙ୍କ ପାଇଁ ବହୁତ ଖୁସି।
Thanks ବେଟା, ତମେ ଠିକ୍ କହିଛ। ମୁଁ ସତରେ ବହୁତ ଲକି, କାରଣ ମୋ ଝିଅକୁ ତମ ଭଳି ଜୀବନ ସାଥୀ ମିଳିଛି।
ଇଏ ନନା କଣ ପାଇଁ ଏତେବେଳେ ଯାଇ ଆସିଲେନି ବା? ନନା କୁଆଡେ ଗଲେ? ରୋମୁନୁ, ତୁ ତ ସମସ୍ତଙ୍କଠୁ କାହିଁ ଅଲଗା ଦୂରେଇକି ଛିଡା ହେଇଛୁ?
କାହିଁକି ନା ମତେ ଏସବୁ କିଛି ଠିକ ଲାଗୁନି।
ଦେଖ ରୋମୁନୁ, ଏମିତି ମତେ ରଗାନା କହିଦଉଛି, ତୁ ଏମିତି କିଛି କରନା ଯୋଉଥିରେ ପବିତ୍ରକୁ ଖରାପ ଲାଗିବ। ରୋମୁନୁ, ନନା କାହାନ୍ତି?
ମୁଁ କଣ ନନାଙ୍କ ଠିକା ନେଇଛି?
ନେ ନେ, ନମ୍ବର ନେ, ନନାକୁ ଫୋନ କର। ନେ ନେ, ଆରେ ନେ ନମ୍ବର ନେବା। ଏତେବେଳେ ଯାଇ କାଁ ଆସିଲେନି ପଚାରେ। ନେ ନମ୍ବର ନେ।
ମାମା, ତୁ ମତେ ଫାଷ୍ଟ ଗୋଟେ କଥା କହ, ବାପା କାହିଁ? ଆଉ ବାପାଙ୍କୁ ତୁ ଏ ବିଷୟରେ ଜଣେଇଛୁ ନା ନାହିଁ ଯେ ଖୁଡ଼ି ଦ୍ୱିତୀୟ ବିବାହ କରୁଛନ୍ତି ଆଉ ମୋ ପାଇଁ ଗୋଟେ ନୂଆ ଦଦା ନେଇକି ଆସୁଛନ୍ତି?
ମଲା ଯା ରୋମି, ବେଶୀ ମୁହଁ ଚଲାନା, ନହେଲେ ସମସ୍ତଙ୍କ ଆଗରେ ନା ମୋ ହାତ ଚାଲିବ ପୁରା ସାଇଁ ସାଇଁ।
ବାପା ବି ଜାଣିବା ଦରକାର ଏଠି କଣ ସବୁ ଚାଲିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ ଲଗାଉଛି, ସାଙ୍ଗେ ସାଙ୍ଗେ।
ଖବରଦାର ରୋମି, ଯଦି ଏ କଥା ତୁ ତମ ବାପାଙ୍କୁ ଜଣେଇଛୁ ନା, ତାହେଲେ ମୋଠୁ ଖରାପ କେହି ହେବେନି। ଦେବି ନାତି। ଚୁପଚାପ ନନାଙ୍କୁ ଫୋନ ଲଗା ଆଉ ପଚାର କୋଉଠି ହେଲେଣି। ନେ ନମ୍ବର ନେ, ମୋର ସାଡେ ବହୁତ କାମ ଅଛି, ଫୋନ ଲଗା ହେଲା।
ସେପଟେ ସ୍ତ୍ରୀ ଧମକାଇ ଦଉଛି, ସେପଟେ ମାମା ଉପରେ ଆସି ଚଢି ଯାଉଛି। ଚଢିଯା ସମସ୍ତେ, ଚଢିଯା, ମୁଁ ତ ମାଗଣା ପଡିଛି। ଆଉ ନା ବାପା ଜାଣନ୍ତୁ, ତାପରେ ଯାଇକି ଏମାନଙ୍କ ଠିକ ମଜା ଆସିବ।
ମାଉସୀ, ଇଏ ହେଇପାରିବନି। ମୁଁ ଏମିତି କରିବା ପାଇଁ ଦେବିନି।
ତାହେଲେ ତୁ କ'ଣ କରିବୁ କାମ୍ୟା? ଆଉ ଯଦି ବାହାଘର ହଉ ବି ଥିବ, ତାହେଲେ ତାକୁ ବନ୍ଦ କରିବୁ କେମିତି? ହେଁ?
ମତେ ଖବର ନେବା ପାଇଁ ପଡ଼ିବ ଏ ବାହାଘର କୋଉଠି ହେଉଛି।
ଆରେ କାମ୍ୟା, ଅତ ବଡ଼ ସହର, ଖୋଜିବୁ କୋଉଠି? ଆଉ ତୁ ଜାଣିବୁ କୋଉଠି ଯେ ବାହାଘରଟା ହଉଛି କୋଉଠି? ଆମେ ତୋତେ ଆଗରୁ କହିଥିଲି ନା, ଦାମିନୀ ଦାସକୁ ଫୋନ କରିକି ଜଣେଇ ଦେ। ହେଲେ ତୁ କହିଲୁ କ'ଣ ନା ସେ ଆପେ ଆପେ ଜାଣିଯିବ। ଆରେ ଆମେ ତ ଜାଣିପାରିଲେନି, ଆମ ନାକ ତଳୁ ବାହାରିଗଲେ ବାହାଘର କରିବାକୁ। ଆରେ ଦାମିନୀ ଦାସ ଜାଣିବ କେମିତି?
ମାଉସୀ, ଯାହା ବି କରିକିନା ଏ ବାହାଘର ବନ୍ଦ କରିବା ପାଇଁ ପଡ଼ିବ।
ହେଲେ କାମ୍ୟା, ବାହାଘରଟା ବନ୍ଦ କରିବୁ କେମିତି? ହେଁ?
ରୁମା, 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 ରୁମା।
କିଛି ଫାଇଦା ନାହିଁ ବିଳାସ।
ମାନେ?
ଘରେ କେହି ବି ନାହାନ୍ତି। ସମସ୍ତେ ବୋଧେ ପବିତ୍ରାକୁ ବାହା କରିବା ପାଇଁ ଯାଇଛନ୍ତି।
ଠିକ ଜାଣିଛ ତମେ?
ହରି, କି ହସ ତୋର!
ଆରେ ବାପା ହରି, ଦାମିନୀ ଆଉ ରିଙ୍କୁ ଆସୁଥିବେ, ତୁ ଜଳଖିଆ ବନେଇ ସାରିଲୁଣି ତ?
ଆଜ୍ଞା ପିଇସୀମା, ଜଳଖିଆ ତିଆରି ହେଇସାରିଲାଣି, ବାଢ଼ିବି?
ନା ନା, ଏବେ ବାଢ଼ିବା ଦରକାର ନାହିଁ, ସେମାନେ ଆସି ସାରନ୍ତୁ।
ଓ ହେଇ ତ, ଏ ଶାଳକ ମହାଶୟ, ଦାମିନୀ ଭାଉଜ ଆଇଲେଣି। ଇଏ ଗୁଡ୍ ମର୍ଣ୍ଣିଂ ଶାଳକ ମହାଶୟ। ଗୁଡ୍ ମର୍ଣ୍ଣିଂ ଦାମିନୀ ଭାଉଜ।
Good morning.
ଆଉ ଶାଳକ ମହାଶୟ, ତମ ଇଭେଣ୍ଟ ଆଉ ବିଜନେସ୍ ମିଟିଂ କେମିତି ହେଲା?
ବହୁତ ବଢ଼ିଆ ହେଲା। ମିଟିଂ ବି ବହୁତ ଭଲ ହେଇଛି। ଆମେ ସେ ଡିଲ୍ କରୁଛୁ, କରିବୁ।
ଅଭିନନ୍ଦନ।
Thank you.
ହଁ, ମୋ ରିଙ୍କୁ ଯାଇଥିଲା ନା, ଆଉ ମିଟିଂ ଭଲ ନ ହେଇ କ'ଣ ଖରାପ ହବ କି? କଥାଟା ତ ପକ୍କା ହବାର ଥିଲା। ତା ଛଡ଼ା ଏତେ ବଡ଼ କମ୍ପାନୀ, ଏତେ ବଡ଼ ବିଜନେସ୍ କ'ଣ ମାହାଳିଆକୁ ମାଗଣା ଠିଆ ହେଇଗଲା ନା କ'ଣ? ହଁ, ଅବଶ୍ୟ ଏ କଥାଟା ଅଲଗା, ଗଛ ଲଗେଇଛି ମୋ ଭାଇ ଆଉ ଆମ୍ବ ଖାଉଛି ଆଉ ଜଣେ।
ଏ ଲାଲି, ଇଏ କ'ଣ କରୁଛ? ତୁମେ ଚୁପ୍ ହେଇକି ବସୁନ।
ହରି, ହରି, ଶୀଘ୍ର ଜଳଖିଆ ବାଢ଼।
ସକାଳୁ ସକାଳୁ କ'ଣ ଏମିତି ଆରମ୍ଭ କରୁଛ ଅପା?
ଦାମିନୀ ଖୁଡ଼ି ଫେରି ଆସିଲେଣି। ବାସ୍, ଏବେ ଯେମିତି ବି ହଉ ଦାମିନୀ ଖୁଡ଼ି ପବିତ୍ରା ମାଉସୀଙ୍କ ବାହାଘର ବିଷୟରେ ଜାଣିବା ଦରକାର।
ସ୍ୟାଣ୍ଡୱିଚ୍ କାଇଁ? ସ୍ୟାଣ୍ଡୱିଚ୍ ରେଡି କର। ଆରବ କୁଆଡ଼େ ଗଲା? ତାକୁ ଶୀଘ୍ର ଡାକ। ହଁ ହରି, ଇତିଶ୍ରୀ ବୋହୂକୁ ବି ଡାକିଦେବୁ।
ପିଇସୀମା, ଇତିଶ୍ରୀ ବୋହୂମା ତ ଘରେ ନାହାନ୍ତି।
ଘରେ ନାହାନ୍ତି ମାନେ?
ବାବୁ, ଇତିଶ୍ରୀ ବୋହୂମା ସକାଳୁ ରୋଷେଇ ଘରକୁ ଆସିବାର ମୁଁ ଦେଖିନି। ମୁଁ ତାଙ୍କ ରୁମକୁ ଯାଇଥିଲି, ସେ ବି ରୁମରେ ନାହାନ୍ତି।
ଏବେ ତ କିଛି କହିବାକୁ ବି ନିଜକୁ ଲଜ୍ଜା ଲାଗୁଛି। ଯଦି ତମେ କିଛି କହିବ ତାହେଲେ ନିଜର ହିଁ ବେଜିତ ହବ। ଏମିତିରେ ବି ମତେ କିଛି ଫରକ ପଡୁନି। ମୁଁ ତ ନିଜେ ଚାହୁଁଛି ସେ ଝିଅ ମୋ ଘର ଛାଡ଼ି ଚାଲିଯାଉ।
ମା, ଆର ବାବା ବି ଘରେ ନାହାନ୍ତି।
ଇତି ବି ନାହିଁ ଆଉ ଆରବ ବି ନାହାନ୍ତି।
ଆରବ କୋଉଠି ଅଛି?
ମୁଁ ଆର ବାବାଙ୍କୁ ଜୁସ୍ ଦେବାକୁ ତାଙ୍କ ରୁମକୁ ଯାଇଥିଲି, ହେଲେ ସେ ସେଠି ନଥିଲେ।
ରଞ୍ଜନ, ଏତେ ସକାଳୁ ସକାଳୁ ଆରବ କୁଆଡ଼େ ଯାଇଥିବ? ଆଲୋ, ଇତିଶ୍ରୀ ବୋହୂ ବି ନାହିଁ, ଆରବ ବାବା ବି ନାହିଁ, ଏ ଦି ଜଣ ସାଥୀ କୁଆଡ଼େ ଯାଇଥିବେ ଆଉ କ'ଣ। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଦୁହେଁ ଅଲଗା ଅଲଗା ରୁମରେ ରହୁଛନ୍ତି ଆଉ ବାହାରୁ ଗଲାବେଳେ ସାଙ୍ଗ ହେଇଯାଉଛନ୍ତି।
ଦାମିନୀ, ମୁଁ ଆରବକୁ ଫୋନ୍ କରୁଛି। ଆରବ ଫୋନ୍ ଉଠଉନି। ଦାମିନୀ, ଆରବ ମେସେଜ କରିଛି, "Dad, I will call you back. ମୁଁ ଆଉ ଇତିଶ୍ରୀ ଗୋଟେ ଜରୁରୀ କାମରେ ବାହାରକୁ ଆସିଛୁ।"
ଆରବ ଆଉ ଇତି ଏକା ସାଥିରେ ଅଛନ୍ତି।
ଦେଖିଲ ତ ମୁଁ କ'ଣ କହୁଥିଲି?
ତାହେଲେ ଚିନ୍ତା କରିବାରେ କ'ଣ ଅଛି? ଆମ ଛୁଆ ଦି ଜଣ ଯେତେବେଳେ ଏକାଠି ଅଛନ୍ତି, ଆଉ ଲେଟ୍ କାହିଁକି? ଚାଲ ଆମେ ଯିବା, ଜଳଖିଆ ଖାଇଦେବା, ଭାରି ଭୋକ ହେଲାଣି। ହଁ।
ଇଏ ଆରବ ଇତି ସହିତ କୁଆଡ଼େ ଯାଇଛନ୍ତି? ଇଏ ଦି ଜଣଙ୍କ ଭିତରେ କ'ଣ ଚାଲିଛି? ଦି ଜଣ ଅଲଗା ଅଲଗା ରୁମ୍ରେ ରହୁଛନ୍ତି, କିନ୍ତୁ ବାହାରକୁ ଗଲାବେଳେ ଦି ଜଣ ସାଙ୍ଗ ହେଇକି ଯାଉଛନ୍ତି।
ହଁ ମାମା।
ଲାଡଲି, ଇତି କୋଉଠି ଅଛି?
ଇତି ଘରେ ନାହିଁ।